ଓଁ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତିଂ ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବଂ ରାବଣାରି। ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଭରତଲାଲ ଜୀ କି ଜୟ, ଶତ୍ରୁଘ୍ନଲାଲ ଜୀ କି ଜୟ, ଲକ୍ଷ୍ମଣଲାଲ ଜୀ କି ଜୟ, ହନୁମନ୍ତ କି ଜୟ, ମା ସୀତା ସତୀଙ୍କ ଜୟ। ସେଇ ମର୍ଯ୍ୟାଦା ପୁରୁଷ ମୋର ଭକ୍ତମାନଙ୍କୁ ଉଦ୍ଧାର କରନ୍ତୁ। ସେଇ ପ୍ରିୟ ଶ୍ରୋତା ବନ୍ଧୁଗଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ। ଆପଣମାନେ ଶୁଣୁଛନ୍ତି ମିଥିଳା ଦାଣ୍ଡରେ ରାମ ଲକ୍ଷ୍ମଣ କଥା। ସେଇ ଆପଣଙ୍କର ଦ୍ୱାପର ଯୁଗରେ ସେଇ ମଥୁରା, ଏଠି ମିଥିଳା, ସେଠି ମଥୁରା। ସେଠି ମଥୁରାରେ କୃଷ୍ଣଲୀଳା କରିଛନ୍ତି, ଆପଣମାନେ ହରିବଂଶରେ ଶୁଣିଥିବେ। କଳିଯୁଗରେ ମୁଁ ଅହଙ୍କାର ମୋ ରାକ୍ଷସ, ଆପଣମାନେ ଏକଥା ବି ଶାସ୍ତ୍ରରେ ଶୁଣିଥିବେ। ସେ ଯାହା ହେଉ, ଆପଣମାନେ ଶୁଣିଥିଲେ ଗଳାରେ ପିନ୍ଧିବା ବଦଳରେ ଗୋଡ଼ରେ ପିନ୍ଧୁଛନ୍ତି। ରାମଙ୍କ ପାଖରେ ଆସିକି ପହଞ୍ଚୁଛନ୍ତି। କିଏ ପାଦର ପାଉଁଜ ଗଳାରେ ପିନ୍ଧି ଦେଇକି ପାଗଳ ହୋଇ ରାମଙ୍କ ପାଖରେ ଆସିକି ପହଞ୍ଚୁଛନ୍ତି। କାହାର ହାର ଛିଡ଼ିକି ତଳେ ପଡ଼ିଗଲା, ନ ଖୋଜିକି ଆସିକି ରାମଙ୍କ ପାଖରେ ପହଞ୍ଚୁଛନ୍ତି। ମିଥିଳା ଦାଣ୍ଡ ଲୋକାରଣ୍ୟ ହୋଇଗଲା। ନାରୀମାନେ ରୁଣ୍ଡ ହୋଇ ଭାବୁଛନ୍ତି, କୋଟି କୋଟି ଜନ୍ମ ଯିଏ ତପସ୍ୟା କରିଥିବ ପତି ଭାବରେ ଏ ସୁନ୍ଦର ପୁରୁଷକୁ ପାଇବ। ଯାହା ହେଉ, କେଉଁ ଭାଗ୍ୟ ବଳରେ ବିଶ୍ୱାମିତ୍ର ଋଷି ଆମ୍ଭମାନଙ୍କୁ ଦେଖାଇଲେ, ଆମ୍ଭମାନଙ୍କର ନୟନ ଆଜି ପବିତ୍ର ହୋଇଗଲା। ତାପରେ ଜନକ ଭୁବନରେ ଯେମିତି ପହଞ୍ଚିଗଲେ, ନରନାରୀମାନେ ସେଇଠୁ ସ୍ୱସ୍ଥାନକୁ ଫେରିଆସିଲେ। ବିଶ୍ୱାମିତ୍ର ମୁନି ରାମ ଲକ୍ଷ୍ମଣ ଜନକ ରାଜାଙ୍କ ଯଜ୍ଞଶାଳାରେ ଯାଇ ପହଞ୍ଚିଗଲେ। ମୋର ଶ୍ରୋତା ବନ୍ଧୁ, ଇଏ ହେଉଛି ଶ୍ରୀରାମଙ୍କର ମିଥିଳା ଦାଣ୍ଡରେ ଉଭା ହୋଇଥିବାର ଦୃଶ୍ୟ। ମିଥିଳାର ଅଧିପତି ଜନକ ରାଜା ବିଶ୍ୱାମିତ୍ରଙ୍କ ଆସିଥିବା ଶୁଣି ମନ୍ତ୍ରୀଗଣକୁ ସଙ୍ଗରେ ଧରି ମୁନିଙ୍କ ପାଖରେ ପହଞ୍ଚି ତାଙ୍କ ପାଦରେ ପାଦ୍ୟ ଅର୍ଘ୍ୟ ଦେଇ ବିଧିମତେ ପୂଜା ଶେଷ କରି କୁଶଳ ବାର୍ତ୍ତା ପଚାରିଲେ। ତାପରେ ସେମାନଙ୍କୁ ନେଇ ଉତ୍ତମ ଗୃହରେ ରଖାଇଲେ। ବିଶ୍ୱାମିତ୍ର ମୁନି ଜନକଙ୍କୁ ଆଶୀର୍ବାଦ କରି ଆସନରେ ବସିଲେ। ଶ୍ରୀରାମ ଲକ୍ଷ୍ମଣ ତାଙ୍କ ପାଖରେ ବସିଲେ। ଜନକ ରାଜା ପଚାରିଲେ, ଏ ସୁନ୍ଦର ପୁତ୍ର ଦୁଇ ଜଣଙ୍କର ପିତା କିଏ? କି କାର୍ଯ୍ୟରେ ଏତେ ଦୂର ପଥ ଚାଲି ଚାଲି ଆସିଲେ? ସେ ବିଷୟରେ ଟିକେ ମୁନି କୁହନ୍ତୁ। ଏ କଥା ଶୁଣି ମୁନି କହିଲେ, ଏ ପୁତ୍ରଦ୍ୱୟ ଦଶରଥ ରାଜାଙ୍କର ପୁତ୍ର। ମୁଁ ଯାଇ ଦଶରଥ ରାଜାଙ୍କୁ କହି ଏ ପୁତ୍ରଦ୍ୱୟଙ୍କୁ ମୋର ଯଜ୍ଞର ରକ୍ଷା ନିମନ୍ତେ ଆଣିଥିଲି। ମୁଁ ଏ ଦୁଇ ବୀରଙ୍କୁ ନ ଆଣିଥିଲେ ମୋର ଯଜ୍ଞ ପୂର୍ଣ୍ଣାହୁତି ହୋଇପାରିନଥାନ୍ତା। କାହିଁକିନା ତାଡ଼କା ଅସୁରୀ ସୁବାହୁ ସହିତ ଅନେକ ରାକ୍ଷସମାନେ ସବୁବେଳେ ଯଜ୍ଞକୁ ଭାଙ୍ଗି ନଷ୍ଟ କରିଦିଅନ୍ତି। ୟାଙ୍କ ବାହୁବଳରେ ସବୁ ରାକ୍ଷସଙ୍କୁ ମାରି ଆମ୍ଭର ଯଜ୍ଞ ରକ୍ଷା କଲେ। ତାପରେ ଯଜ୍ଞ ଶେଷ କଲୁ। ତୁମ୍ଭଙ୍କୁ ଦେଖିବା ପାଇଁ ବାଟରେ ଆସିଥିଲୁ। ଗୌତମଙ୍କ ସ୍ତ୍ରୀ ପାଷାଣ ହୋଇଥିଲେ। ଶ୍ରୀରାମଙ୍କ ପାଦରେଣୁ ପଡ଼ି ପଥରରୁ ଅହଲ୍ୟା ହେଲେ। ତାପରେ କାଲି ଆମେ ବିଶାଳ ନଗରୀରେ ଥିଲୁ, ଆଜି ଏଠିକି ଆସିଲୁ ତୁମ୍ଭର ଯଜ୍ଞବିଧି ଶିବଧନୁ ଦେଖିବା ପାଇଁ। ମୁଁ ଶ୍ରଦ୍ଧା କରି ଏ ଦୁଇ ଭାଇଙ୍କୁ ସାଙ୍ଗରେ ଆଣିଛି। ସେଥିରେ କାହାରି କିଛି ଅସୁବିଧା ନାହିଁ। ସେମାନେ ତୁମ୍ଭଙ୍କୁ ଦର୍ଶନ କରି ଅଯୋଧ୍ୟାକୁ ତାପରେ ଫେରିଯିବୁ। ଏ କଥା ଶୁଣି ଗୌତମ ଋଷିଙ୍କ ପୁତ୍ର ସେଇଠାରେ ଥିଲେ, ତାଙ୍କ ନାଁ ହେଲା ଶତାନନ୍ଦ। ଶ୍ରୀରାମଙ୍କ ମୁହଁକୁ ଚାହିଁଛନ୍ତି, କି ଅପୂର୍ବ ରୂପ, କି ସୁନ୍ଦର ପୁରୁଷ, ମନରେ ଭାବୁଛନ୍ତି ଏ ରାମ କି ଇଏ ଦଶରଥ ପୁଅ ରାମ, ଇଏ ସ୍ୱୟଂ ରାମ, ଏ ରାମ କି ଉପକାର ନ କଲେ, ଇଏ ସବୁ ବିଶ୍ୱାମିତ୍ରଙ୍କ ପାଇଁ ହେଲା। ତାପରେ ଶତାନନ୍ଦ ବିଶ୍ୱାମିତ୍ରଙ୍କୁ କହିଲେ, ହେ ମହାମୁନି, ଆପଣ ସବୁ ପ୍ରାଣୀମାନଙ୍କର ହିତ କରୁଥିଲେ, ମୁଁ ଜାଣିଛି। ଆଜି ମୋର ଯେଉଁ ଉପକାର କଲେ, ଶୁଝିବା ପାଇଁ ମୋର କେତେ ଜନ୍ମ ଯିବ ମୁଁ କଳନା କରିପାରୁନାହିଁ। ମୁନି କହିଲେ, ମୁଁ ତ କିଛି କରିନାହିଁ। ଶତାନନ୍ଦ କହିଲେ, ଇନ୍ଦ୍ର ପାଇଁ ମୋର ଜନନୀ ଅଭିଶାପ ପାଇ ପାଷାଣରେ ପରିଣତ ହୋଇଥିଲେ। ସେ କଷ୍ଟରୁ ଆପଣ ଉଦ୍ଧାର କଲେ। କେବଳ ତୁମ୍ଭ ପାଦରେ ନମସ୍କାର କରୁଛି। ଏଇଭଳି ଦୟା ମୋ ଉପରେ ରଖିଥିବେ। ତାପରେ ଶତାନନ୍ଦ ରାମଚନ୍ଦ୍ରଙ୍କୁ କହିଲେ, ବିଶ୍ୱାମିତ୍ର ମୁନି ତାଙ୍କର ତପସ୍ୟା ବଳରେ ବିଭିନ୍ନ ପ୍ରକାରରେ ଉପକାର ଲୋକମାନଙ୍କର କରନ୍ତି, ଆଉ ବର୍ତ୍ତମାନ ବି କରୁଛନ୍ତି। ହେ ରାଘବ, ତୁମ୍ଭକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ତୁମ୍ଭ ସମାନରେ ପୃଥିବୀରେ, ଖାଲି ପୃଥିବୀ କାହିଁକି, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ବି କେହି ଦେଖାଯାଉନାହାନ୍ତି। ତୁମର ରକ୍ଷାକାରୀ ହେଲେ କୌଶିକ ଋଷି। ତାଙ୍କ ବଂଶର ଚରିତ୍ର କହୁଛି ଶୁଣ। ବ୍ରହ୍ମାଙ୍କର ପୁତ୍ର କୁଶ ନାମରେ ଜଣେ ରାଜା ଥିଲେ। ତାଙ୍କ ପୁତ୍ର କୁଶନାଭ ରାଜା, ତାଙ୍କ ପୁତ୍ର ଗାଧି ରାଜା, ତାଙ୍କ ପୁତ୍ର ଏହି ବିଶ୍ୱାମିତ୍ର ରାଜା ହୋଇ ପ୍ରଜାଙ୍କୁ ପାଳନ କରୁଥିଲେ। ଏହିପରି କେତେ କାଳ ଯିବା ପରେ ଦିନେ ବହୁତ ଖୁସିରେ ବହୁତ ସୈନ୍ୟ ସାଙ୍ଗରେ ନେଇ ପୃଥିବୀ କି ପରିକ୍ରମା କରିବାକୁ ଗଲେ। କେତେ ତୀର୍ଥ ବୁଲିଲେ, କେତେ ଗ୍ରାମ, କେତେ ଦେଶ, ବହୁତ ଦିନ ବୁଲି ବୁଲି ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଲେ। ଆଶ୍ରମର ଶୋଭା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମର୍ତ୍ତ୍ୟର ସେମିତି ଆଶ୍ରମ ନାହିଁ, ବ୍ରହ୍ମଲୋକ ଭଳି ଦେଖାଯାଉଥିଲା ସେ ମୁନିଙ୍କର ଆଶ୍ରମ। ସେ ବଶିଷ୍ଠ ମୁନିଙ୍କର ତପ ବଳରେ ଯେତିକି ବୃକ୍ଷ ଥିଲା, ପ୍ରତ୍ୟେକ ଗଛ ଫଳ ଭରା। ମୋର ଶ୍ରୋତା ବନ୍ଧୁମାନେ, ଆପଣମାନଙ୍କୁ ଅନୁରୋଧ, ଇଏ ଧାରାବାହିକ ରାମାୟଣ ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, ଆପଣମାନେ ଦରଖଣ୍ଡିଆ ନକରି ସମ୍ପୂର୍ଣ୍ଣ ଶୁଣୁଥିବେ। ଏ ରାମାୟଣ ଆପଣମାନଙ୍କୁ ବହୁତ ବହୁତ ଦୂରକୁ, ବହୁତ ଉଚ୍ଚକୁ ନେଇଯିବ। ଆପଣମାନେ ପ୍ରଶଂସିତ ହେବେ। ଆପଣମାନଙ୍କର ପାପତାପ ନାଶ ଯାଇ ଧର୍ମ ବର୍ଦ୍ଧିତ ହେବ। ଏ ଶାସ୍ତ୍ର କଥା ମୋ ବାହାଦୁରରେ ମୁଁ କିଛି କହୁନାହିଁ। ଆପଣମାନେ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଶୁଣିବେ, ସବୁଦିନ ଶୁଣିବେ, ମନ ଆପଣଙ୍କର ପବିତ୍ର ହେଇଯିବ। ପିଲାମାନଙ୍କୁ, ଆପଣଙ୍କ ପରିବାରମାନଙ୍କୁ ସେ ରାମ ନାରାୟଣ ପରିତ୍ରାଣ କରିବେ। ଏକଥା ଶାସ୍ତ୍ର ସିଦ୍ଧାନ୍ତ କଥା। ଭିଡ଼ିଓକୁ ଯଦି ଟିକେ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରୁଥିବେ, ଘଣ୍ଟି ବଟନ୍ ଦବାଉଥିବେ। ଇଏ ଆନନ୍ଦର କଥା। ଏ ଆନନ୍ଦ ମାର୍ଗ କଥା ଆପଣ ଶୁଣି ଆପଣମାନଙ୍କୁ ସେଇ ରାମ ନାରାୟଣ ଭବସିନ୍ଧୁରୁ ପାରି କରନ୍ତୁ, ଏତିକି କାମନା କରି ଆପଣମାନଙ୍କୁ ନମସ୍କାର କରି, ସେ ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ସେଇ ରାମ ନାରାୟଣଙ୍କୁ ନମସ୍କାର କରି ବିଦାୟ ନେଉଛି। ପୁଣି ଆପଣମାନେ ଶୁଣିବେ ଆଗାମୀ ଅଧ୍ୟାୟରେ। ଜୟ ଶ୍ରୀରାମ।